ଦେଖନ୍ତୁ, ସୁବର୍ଣ୍ଣର ସବୁବେଳେ ଏକ ଆକର୍ଷଣ ରହିଛି। ମହାପ୍ରଭୁ ଯେହେତୁ ଏକ ପୂର୍ଣ୍ଣ ବ୍ରହ୍ମ, ସେ ସମ୍ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସେ ତାଙ୍କର ସୁବର୍ଣ୍ଣ ପ୍ରତି ଆକର୍ଷଣ ନାହିଁ, ବରଂ ସୁବର୍ଣ୍ଣ ତାଙ୍କ ସହିତ ସଂଯୁକ୍ତ ହୋଇ ନିଜର ଗୌରବକୁ, ନିଜର ଜ୍ୟୋତିକୁ, ନିଜର ଆଭାକୁ, ନିଜର ବର୍ଣ୍ଣକୁ ସେ ଅଧିକ ଭାବରେ ପ୍ରକଟିତ କରୁଛି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଠାକୁର ବଳଭଦ୍ର, ଜଗତଜନନୀ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଯେତେବେଳେ ରଥରେ ଆରୂଢ଼ ମହାପ୍ରଭୁ ପବିତ୍ର ଏକାଦଶୀ ତିଥିରେ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ସୁବର୍ଣ୍ଣ ବେଶ ବିମଣ୍ଡିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏହି ବେଶକୁ ଆମେ ରାଜରାଜେଶ୍ୱର ବେଶ, ବଡ଼ ତଡ଼ାଉ ବେଶ ବୋଲି ମଧ୍ୟ କହୁ। ଏବଂ ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁ ଯେ ସ୍ୱରାଟ, ମହାପ୍ରଭୁ ସମ୍ରାଟ ଏବଂ ମହାପ୍ରଭୁ ବିରାଟ, ଏହି ତତ୍ତ୍ୱକୁ ମହାପ୍ରଭୁ ବ୍ୟକ୍ତ କରି ଆସିଛନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ସହିତ ତାଙ୍କର ଯେଉଁ ଐଶ୍ୱର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା ଏବଂ ଔଦାର୍ଯ୍ୟ ଲୀଳା ମହାପ୍ରଭୁଙ୍କର, ଯେହେତୁ ସେ ରାଜରାଜେଶ୍ୱର, ମହାପ୍ରଭୁ ଯେହେତୁ ମଣିମା ବୋଲି ସମ୍ବୋଧିତ, ମହାପ୍ରଭୁ ଯେହେତୁ ବେଦୋକ୍ତ ବର୍ଣ୍ଣିତ ପୁରୁଷୋତ୍ତମୋତ୍ତମ, ସେଥିପାଇଁ ତାଙ୍କର ରାଜକୀୟ ଆଡ଼ପ, ରାଜକୀୟ ଉପଚାର, ରାଜକୀୟ ଆଡ଼ମ୍ବରର ବିଧି ବ୍ୟବସ୍ଥା ସଂଯୁକ୍ତ ହୋଇ ଆସିଛି। ଏବଂ ଐତିହାସିକମାନେ କୁହନ୍ତି, ରାଜା କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରିଥିଲେ, ଯେଉଁ 16ଟି ଅଶ୍ୱ ପୃଷ୍ଠରେ, ହସ୍ତି ପୃଷ୍ଠରେ ସେ ଧନରତ୍ନ, ବିଶେଷ ଭାବରେ ସୁବର୍ଣ୍ଣ ଦାକ୍ଷିଣାତ୍ୟ ବିଜୟ କରି ଆଣିଥିଲେ, ତାହାକୁ ମହାପ୍ରଭୁଙ୍କୁ ସମର୍ପି ଦେଇଥିଲେ ଏବଂ ନିଜକୁ ରାଉତ ବୋଲି, ସେବକ ବୋଲି ସମ୍ବୋଧନ କରି ସେ ସେବ୍ୟଙ୍କର ଉପାସନାରେ, ଆରାଧନାରେ ତାଙ୍କୁ ଉତ୍ସର୍ଗ କରିଥିଲେ ସେଇ ସୁବର୍ଣ୍ଣ ଏବଂ ଅନୁରୋଧ କରିଥିଲେ ମଣିମାଙ୍କୁ ଯେ ମଣିମା ତାଙ୍କର ଏହି ଦାନକୁ ଗ୍ରହଣ କରିବେ ଏବଂ ଏ ବିଜୟରେ ମହାପ୍ରଭୁଙ୍କର ହିଁ ଶ୍ରେୟ ରହିଛି ଏବଂ ସେଇ ଭକ୍ତର ମାନ ରକ୍ଷା କରିବା ପାଇଁ ନିଜେ ମହାପ୍ରଭୁ ରଥ ଉପରେ ଏକାଦଶୀରେ ମନଲୋଭା ସୁନାବେଶ ବିମଣ୍ଡିତ ହୋଇ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର, ଅଳଙ୍କାର ଶୃଙ୍ଗାର ଯେଉଁ ରହିଛି ଏବଂ ପୁଷ୍ପ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଏବଂ ଅଳଙ୍କାର ଶୃଙ୍ଗାର, ତା ଭିତରେ ଏ ସୁନାବେଶ ବିଶେଷ ଭାବରେ ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ସ୍ପଷ୍ଟ କରେ। ଆଉ ଏକ ଭାବାବେଗରେ ମଧ୍ୟ କୁହାଯାଇପାରେ, ଯେହେତୁ ମାନମୟୀ ମା ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଛନ୍ତି, ମାନମୟୀଙ୍କର ଅଭିମାନ ଭଞ୍ଜନ କରିବା ପାଇଁ ମହାପ୍ରଭୁ ବିବିଧ ବେଶରେ ବିମଣ୍ଡିତ ହୋଇ, ବିବିଧ ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ ହୋଇ ମାଙ୍କର ଅଭିମାନ ଭଞ୍ଜନ କରିବା ପାଇଁ, ମାଙ୍କର ଅଭିମାନ ଭାଙ୍ଗିବା ପାଇଁ ମହାପ୍ରଭୁଙ୍କର ଏ ସୁନ୍ଦର ବେଶ। ତା ସହିତ ମଧ୍ୟ ଆମେ କହିପାରିବା, ମହାପ୍ରଭୁଙ୍କର ଏ ବେଶ ତାଙ୍କର କେବଳ ବିଶେଷ ଭାବରେ ଐଶ୍ୱର୍ଯ୍ୟର ଲୀଳାକୁ ପ୍ରଖ୍ୟାପନ କରୁନାହିଁ, ବରଂ ସୁବର୍ଣ୍ଣ ମଧ୍ୟ, ଯାହା ଆମର ପୁରାଣ ଶାସ୍ତ୍ରରେ ରହିଛି, କିମ୍ବଦନ୍ତୀରେ ରହିଛି, ସୁବର୍ଣ୍ଣ ମଧ୍ୟ ତପସ୍ୟା କରିଥିଲା, ଅଗ୍ନିରେ ନିଜର ଶରୀରକୁ ଦହନ କରିଥିଲା, ମଣିମାଙ୍କୁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା ଯେ ସେ ପ୍ରଭୁଙ୍କର କେମିତି ଅଙ୍ଗସଙ୍ଗ ଲାଭ କରିବ। ପ୍ରଭୁ ତା ପ୍ରତି ମଧ୍ୟ କରୁଣା କରିଥିଲେ ଏବଂ ବ୍ରହ୍ମ ଧାତୁ ଭାବରେ ସୁବର୍ଣ୍ଣକୁ ଆମେ ଗ୍ରହଣ କରିଛେ। ସେଇ ପରମ ବ୍ରହ୍ମ, ସେ ପୂର୍ଣ୍ଣ ବ୍ରହ୍ମ ଯେତେବେଳେ ସୁବର୍ଣ୍ଣକୁ ବିମଣ୍ଡିତ ହୋଇ ସୁବର୍ଣ୍ଣକୁ ଧାରଣ କରିଛନ୍ତି, ସେତେବେଳେ ସୁବର୍ଣ୍ଣ ପ୍ରତି ତାଙ୍କର ରହିଥିବା ମମତାକୁ ଏବଂ ଆଶୀର୍ବାଦକୁ ସେ ବ୍ୟକ୍ତ କରିଛନ୍ତି। ସୁନାର ସ୍ୱପ୍ନକୁ ମଧ୍ୟ ସେ ସାକାର କରିଛନ୍ତି ଅଙ୍ଗସଙ୍ଗ ଦେଇ। ଏବଂ ତା ସହିତ ଆଉ ଏକ ବିଶେଷତ୍ୱ ମଧ୍ୟ ରହିଛି। ଆମେ ଯଦିଓ ସେ ପରମ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଆମେ ତାଙ୍କୁ ଖଣ୍ଡିତ ରୂପରେ ଯେତେବେଳେ ଦେଖୁଛେ, ମହାପ୍ରଭୁଙ୍କର ହାତ ନାହିଁ, ମହାପ୍ରଭୁଙ୍କର ଭୁଜ ନାହିଁ, ମହାପ୍ରଭୁଙ୍କର ପାଦ ନାହିଁ, କିନ୍ତୁ ଏକଥାକୁ ଆମେ ଅନୁଭବ କରିବା, ନାହିଁ ସିନା ହାତ ପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ, କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁର ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟ କର୍ତ୍ତା ଦାରୁ ବ୍ରହ୍ମ ପୂର୍ଣ୍ଣ ଜଗନ୍ନାଥ। ମହାପ୍ରଭୁଙ୍କର ଏକ ପୂର୍ଣ୍ଣ ଅବୟବ, ଏକ ପୂର୍ଣ୍ଣ ସ୍ଥିତିକୁ ବିଶେଷ ଭାବରେ ବ୍ୟକ୍ତ କରିବ ଯେତେବେଳେ ମହାପ୍ରଭୁ ଶ୍ରୀଭୁଜ ଶ୍ରୀ ପୟର ସହିତ ବିବିଧ ଅଳଙ୍କାର ବିମଣ୍ଡିତ ହୋଇ ଏକ ପୂର୍ଣ୍ଣ ବ୍ରହ୍ମ ଭାବରେ, ପୂର୍ଣ୍ଣ ବିଗ୍ରହ ଭାବରେ ଭକ୍ତଙ୍କ ନିକଟରେ ଉଦ୍ଭାସିତ ହେବେ। ଯେ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ମହାପ୍ରଭୁ କହିଛନ୍ତି, ଯିଏ ତାଙ୍କୁ ଯେଉଁଭଳି ଭାବରେ ଭଜନ କରିବ, ସ୍ତୁତି କରିବ, ଯେଉଁଭଳି ଭାବରେ ତାଙ୍କୁ ଦର୍ଶନ କରିବାର ଅଭିଳାଷ ପୋଷଣ କରିବ, ମହାପ୍ରଭୁ ତା ନିକଟରେ ଅନୁରୂପ ଭାବରେ ଆବିର୍ଭୂତ ହେବେ। ଏହି କ୍ରମରେ ପୂର୍ଣ୍ଣ ବିଗ୍ରହ ଭାବରେ ପୂର୍ଣ୍ଣ ବ୍ରହ୍ମଙ୍କର ସ୍ୱରୂପକୁ ଦେଖି ଆମେ କୃତାର୍ଥ ହେଲୁ ଏବଂ ଆଜି ମହାପ୍ରଭୁଙ୍କର ସେ ଦିବ୍ୟାତି ଦିବ୍ୟ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀର ସୁବର୍ଣ୍ଣ ବେଶ ବିମଣ୍ଡିତ ସେଇ ବିସ୍ମୟ ବିଗ୍ରହଙ୍କୁ ଦର୍ଶନ କରି ଆମେ ବିଶେଷ ଭାବରେ ଅଭିଭୂତ ହୋଇଛୁ ଏବଂ ଯାହାକୁ ବ୍ୟକ୍ତ କରିବା ପାଇଁ ନା ଅଛି ଆମ ନିକଟରେ ଶବ୍ଦ, ନା ଅଛି ଭାଷା। ଦେଖନ୍ତୁ, ସୁବର୍ଣ୍ଣର ସବୁବେଳେ ଏକ ଆକର୍ଷଣ ରହିଛି। ମହାପ୍ରଭୁ ଯେହେତୁ ଏକ ପୂର୍ଣ୍ଣ ବ୍ରହ୍ମ, ସେ ସମ୍ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ସେ ତାଙ୍କର ସୁବର୍ଣ୍ଣ ପ୍ରତି ଆକର୍ଷଣ ନାହିଁ, ବରଂ ସୁବର୍ଣ୍ଣ ତାଙ୍କ ସହିତ ସଂଯୁକ୍ତ ହୋଇ ନିଜର ଗୌରବକୁ, ନିଜର ଜ୍ୟୋତିକୁ, ନିଜର ଆଭାକୁ, ନିଜର ବର୍ଣ୍ଣକୁ ସେ ଅଧିକ ଭାବରେ ପ୍ରକଟିତ କରୁଛି। ତେବେ ଲୋକାଚାରରେ ଯେଉଁ ବିଶ୍ୱାସ ରହିଛି, ମହାପ୍ରଭୁ ବିଭିନ୍ନ ସମୟରେ ବିଭିନ୍ନ ରଥ ଆସିବା ପୂର୍ବରୁ ମହାପ୍ରଭୁ ରତ୍ନ ସିଂହାସନରେ ମଧ୍ୟ ସୁବର୍ଣ୍ଣ ବିମଣ୍ଡିତ ହୁଅନ୍ତି। ଯେମିତିକି ଆମେ ଜାଣିଛେ, ଦଶହରାରେ ମହାପ୍ରଭୁ ସୁବର୍ଣ୍ଣ ବେଶ ନିଅନ୍ତି, ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁବର୍ଣ୍ଣ ବେଶ ବିମଣ୍ଡିତ ହୁଅନ୍ତି ରତ୍ନ ସିଂହାସନରେ, କୁମାର ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଅଛି। କିନ୍ତୁ ସେସବୁ ଦୃଶ୍ୟକୁ ଦେଖିବା ପାଇଁ ଯେଉଁମାନେ ଅଧିକୃତ ନୁହନ୍ତି, ବଞ୍ଚିତ ହୁଅନ୍ତି, ଯେଉଁମାନେ ଅଣ ହିନ୍ଦୁ ବୋଲି ଆମେ ଯେଉଁମାନଙ୍କୁ କହୁଛେ, ଯେଉଁମାନେ ମନ୍ଦିର ପ୍ରବେଶ କରିବାର ଅଧିକାର ନାହିଁ ଯେଉଁମାନଙ୍କର, ଆଉ ସେମାନେ ଯେତେବେଳେ ମହାପ୍ରଭୁଙ୍କର ଏ ଦିବ୍ୟାତି ଦିବ୍ୟ ଶୋଭାକୁ ଦର୍ଶନ କରିବା ପାଇଁ ନିଜ ଭିତରେ ଅଭିଳାଷ ରଖିଛନ୍ତି, ସେମାନଙ୍କ ଅଭିଳାଷକୁ ବି ପ୍ରଭୁ ପୂର୍ଣ୍ଣ କରିଛନ୍ତି। କାରଣ ସେ ସମଦର୍ଶୀ, ଆବାଳ ବୃଦ୍ଧ ବନିତା ଏବଂ ଧର୍ମ ମତ ନିର୍ବିଶେଷରେ ସମସ୍ତଙ୍କୁ ସମାନ ଭାବରେ ସେ ଦେଖନ୍ତି। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦେଖିନାହାନ୍ତି, ସେମାନଙ୍କୁ ଦେଖିବାର ଏକ ସୁନ୍ଦର ଅବସର ମଧ୍ୟ ମହାପ୍ରଭୁ ଦେଇଛନ୍ତି, ତା ପୁଣି ସର୍ବସମ୍ମୁଖରେ, ବଡ଼ ଦାଣ୍ଡରେ ଏବଂ ରଥ ଉପରେ। ଏହା ନିଶ୍ଚିତ ରୂପେ ମହାପ୍ରଭୁଙ୍କର ଗୋଟେ ବିଶ୍ୱ ଦର୍ଶନର, ବିଶ୍ୱବ୍ୟାପୀ ଚେତନାର ଏକ ସୁନ୍ଦର ପ୍ରକାଶ।